Hello friend, welcome to my channel. In this video section ତୁମେ ଆଜି ଯେମିତିକି ଦେଖିଲ, ଆଜି ହେଉଛି ଡେ 24। ଆମେ ଯେମିତିକି OUATର 40 ଡେ କ୍ରାସ୍ କୋର୍ସକୁ କଣ୍ଟିନ୍ୟୁ କରୁଛୁ। ଆଜି ଆମେ ଡେ 24ରେ, ତ ଡେ 23ରେ ଯେଉଁ ମକ୍ ଟେଷ୍ଟକୁ କଣ୍ଡକ୍ଟ କରିଥିଲୁ, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଯେମିତିକି ତୁମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଛ, ମକ୍ ଟେଷ୍ଟ 2ର ପ୍ରଥମ କ୍ୱେଶ୍ଚନ୍ ଥିଲା, which of the following hormone help in blooming of flower? ତ ଫୁଲ ଫୁଟିବାରେ କେଉଁ ହରମୋନ୍ ଇନଭଲ୍ଭ ହେଇଥାଏ ନା ଫ୍ଲୋରିଜେନ୍ ହରମୋନ୍। ମନେ ରଖିବ, the florigen hormone helps in blooming of flowers. Okay, then your next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many molecules of ATP are produced in anaerobic glycolysis? ତ ଏନଏରୋବିକ୍ ଗ୍ଲାଇକୋଲାଇସିସ୍ ପ୍ରୋସେସରେ ଆମର ଦୁଇଟା ATP produce ହେଇଥାଏ। ମନେ ରଖିବ, two ATP molecules are produced in anaerobic glycolysis. Okay, then your next question, ପିଲାମାନେ ଦେଖିପାରୁଥିବ, ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following enzyme is used in genetic engineering? ତ ଜେନେଟିକ୍ ଇଞ୍ଜିନିୟରିଂରେ ଆମର ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଏନଜାଇମ୍ ଆବଶ୍ୟକ ଥାଏ, ଯିଏକି ଆମର DNA ଫ୍ରାଗମେଣ୍ଟକୁ କଟିଂରେ ହେଲ୍ପ କରିଥାଏ। ତ ଏଣ୍ଡୋନ୍ୟୁକ୍ଲିଏଜ୍ର ଏନଜାଇମ୍ର କାମ ହେଉଛି କଟିଂରେ ହେଲ୍ପ ହୁଏ। ଓକେ, ତ ସେଇଟା ହେଉଛି ଆମର ଜେନେଟିକ୍ ଇଞ୍ଜିନିୟରିଂ ଅର୍ ବାୟୋଟେକ୍ନୋଲୋଜିରେ ୟୁଜ୍ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which of the following hypanthidium type of inflorescence seen? ତ ହାଇପାନ୍ଥିଡିୟମ୍ ଟାଇପ୍ ଅଫ୍ ଇନଫ୍ଲୋରୋସେନ୍ସ ଆମର ଫାଇକସ୍। ଓକେ, ତ ଫାଇକସ୍ରେ ଦେଖିବାକୁ ମିଳିଥାଏ hypanthidium type of inflorescence. Okay, then ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ନେକ୍ସଟ କହୁଛି, the spindle fiber form during mitosis connect to kinetochore. ତ ସ୍ପିଣ୍ଡଲ ଫାଇବର ଯେ ଫର୍ମ ହୁଏ ମାଇଟୋସିସ୍ ସମୟରେ, ସେଟା କାହା ସହିତ କନେକ୍ଟ ହୁଏ ନା କାଇନେଟୋକୋର ସହିତ କନେକ୍ଟ ହେଇଥାଏ। Okay, then your next question, ପିଲାମାନେ ତୁମେ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, slight yellow color of normal urine is due to presence of. ତ ନର୍ମାଲ ୟୁରିନ୍ର କଲର୍ କ'ଣ ପାଇଁ ୟେଲୋ ହେଇଥାଏ ନା ୟୁରୋକ୍ରୋମ୍ ପିଗମେଣ୍ଟ ପାଇଁ ହେଇଥାଏ। ଓକେ, ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏକ୍ସକ୍ରିଏଟୋରୀ ଅର୍ଗାନ ଇନ୍ କକ୍ରୋଚ। ତ କକ୍ରୋଚରେ ଏକ୍ସକ୍ରିଏଟୋରୀ ଅର୍ଗାନ ହେଉଛି ମାଲପିଘିଆନ୍ ଟ୍ୟୁବ୍। ଓକେ, ତ ମାଲପିଘିଆନ୍ ଟ୍ୟୁବ୍ ହେଉଛି ତୁମର କକ୍ରୋଚର ଏକ୍ସକ୍ରିଏଟୋରୀ ଅର୍ଗାନ। ତାପରେ ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the cause of Down syndrome. ତ Down syndrome mainly trisomy of 21st chromosome ପାଇଁ ହେଇଥାଏ। ମନେ ରଖିବ, trisomy of 21st chromosome causes Down syndrome. ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି, granular leukocyte are produce in. ତ ଗ୍ରାନୁଲାର ଲ୍ୟୁକୋସାଇଟ୍ ରେଡ୍ ବୋନ୍ ମେରୁରେ। ଓକେ, ତ ରେଡ୍ ବୋନ୍ ମେରୋରେ, ଏଟା ହେଉଛି ନେରୋ ଲେଖା ହେଇଛି, ରେଡ୍ ବୋନ୍ ମେରୋରେ ଆମର ଗ୍ରାନୁଲାର ଲ୍ୟୁକୋସାଇଟ୍ ପ୍ରଡ୍ୟୁସ୍ ହେଇଥାଏ, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ବ୍ରିଦିଂ ରେଟ୍। ଓକେ, ତ breathing rate is control by coordination center is. ତ ବ୍ରିଦିଂ ରେଟ୍ ବା ରେସ୍ପିରେସନ୍ ମେନଲି ହେଡ୍ର ମେଡୁଲା ଅବଲଙ୍ଗାଟା ପାର୍ଟ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ମନେ ରଖିବ, ମେଡୁଲା ଅବଲଙ୍ଗାଟା ଯିଏକି କଣ୍ଟ୍ରୋଲ କରେ ବ୍ରିଦିଂ ରେଟ୍କୁ ବା ରେସ୍ପିରେସନ୍ ରେଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି କହିଛି, the normal quiet breathing of either the costal or abdominal type is known as. ତାକୁ କ'ଣ କୁହନ୍ତି ନା ଡାଇଫ୍ରାଗମ୍ ବ୍ରିଦିଂ ବା ତାର ସାଇଣ୍ଟିଫିକ୍ ନେମ୍ ହେଉଛି ୟୁପନେଆ। ଓକେ, ତ eupnea is the correct answer. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, at the time of swallowing of food the nasal passage is blocked by. ତ ଆମେ ଯେତେବେଳେ ଖାଦ୍ୟ ପାଟି ଭିତରକୁ ନେଉ, ମାନେ ଖାଦ୍ୟ ନଳୀ ଦେଇକି ଯାଏ, ତ ସେତେବେଳେ ନାଜାଲ ପାସେଜଟା କାହା ଦ୍ୱାରା ବ୍ଲକ୍ ହେଇଥାଏ ନା ଏପିଗ୍ଲୋଟିସ୍ ଦ୍ୱାରା, ମନେ ରଖିବ। ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି, the last five vertebral in human vertebral column is fused. ତ ତାକୁ କୁହନ୍ତି ସାକ୍ରମ୍। ଓକେ, ତ last five vertebral in human vertebral column ଯେଉଁଟାକି ଫ୍ୟୁଜ୍ ହେଇଥାଏ, ତାକୁ କୁହନ୍ତି ସାକ୍ରମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କପର କଣ୍ଟେନିଂ ବ୍ଲଡ୍ ପିଗମେଣ୍ଟ, ତାକୁ କୁହନ୍ତି ହେମୋସିଆନିନ୍। ତ ହେମୋସିଆନିନ୍ ହେଉଛି copper containing blood pigment. Okay, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, small piece of autonomous extra cellular ବା ଏକ୍ସଟ୍ରା କ୍ରୋମୋଜୋମାଲ ସାର୍କୁଲାର DNA ଯେଉଁଟାକି ଆମର ବ୍ୟାକ୍ଟେରିଆ ମାନଙ୍କ କ୍ଷେତ୍ରରେ ଦେଖାଯାଏ, ତାକୁ କୁହନ୍ତି ପ୍ଲାଜମିଡ୍। ତ plasmid are the autonomous and extra chromosomal circular DNA ଯେଉଁଟାକି ବ୍ୟାକ୍ଟେରିଆ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, the EMP pathway ଓକେ, ତ EMP pathway ବା ତାକୁ କୁହନ୍ତି ଗ୍ଲାଇକୋଲିସିସ୍ ପାଥୱେରେ କ'ଣ ହୁଏ ନା ଗ୍ଲୁକୋଜର ବ୍ରେକଡାଉନ୍ ହୋଇକି ଦୁଇଟା ପାଇରୁଭେଟ୍ ମିଳିଥାଏ। ଓକେ, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି the chloroplast usually contain two type of pigment. ତ କ୍ଲୋରୋପ୍ଲାଷ୍ଟରେ ଦୁଇ ପ୍ରକାର ପିଗମେଣ୍ଟ ଦେଖାଯାଏ, ଗୋଟେ ହେଉଛି କ୍ଲୋରୋଫିଲ୍ ଆଉ ଗୋଟେ କ୍ୟାରୋଟିନଏଡ୍। ମନେ ରଖିବ, କ୍ଲୋରୋପ୍ଲାଷ୍ଟରେ ଆମର ଦୁଇ ପ୍ରକାର ପିଗମେଣ୍ଟ ଦେଖାଯାଏ, ଗୋଟେ ହେଉଛି କ୍ଲୋରୋଫିଲ୍ସ ଆଉ ଗୋଟେ କ୍ୟାରୋଟିନଏଡ୍। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି acrosome cap of sperm head is made up of. ତ ଏକ୍ରୋଜମ୍ କେପ୍ ମେନଲି ଗଲ୍ଗି ବଡି ଦ୍ୱାରା ପ୍ରିପାରେସନ୍ ହେଇଥାଏ ବା ଫର୍ମେସନ୍ ହେଇଥାଏ। ଓକେ, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି in angiosperm the process of double fertilization means. ତ ଡବଲ ଫର୍ଟିଲାଇଜେସନ୍ ମାନେ ତୁମେ କନଫ୍ୟୁଜ୍ ହେବନି। ତ ଆମର ଯେତେବେଳେ ଏମ୍ବ୍ରିଓ ସେକ୍ ଥାଏ ନା, ତ ଏମ୍ବ୍ରିଓ ସେକ୍ରେ ମଝିରେ ଦୁଇଟା ନ୍ୟୁକ୍ଲିୟସ୍ ଏନ୍ ଏନ୍ ଯେଉଁଟାକି ପୋଲାର ନ୍ୟୁକ୍ଲିୟସ୍ ଥାଏ, ଗୋଟେ ଏଗ୍ ସେଲ୍ ଥାଏ, ତା ପାଖରେ ଦୁଇଟା ସିନାର୍ଜିଡ୍ ଆଉ ତାର ଅପୋଜିଟ୍ ସାଇଡ଼୍ରେ ତିନିଟା ଆଣ୍ଟିପୋଡାଲ ସେଲ୍ ଥାଏ। ତ ଯେତେବେଳେ ଗୋଟେ ଆମର କ'ଣ ଆମର ଯେତେବେଳେ ମେଲ୍ ଗାମେଟ୍ର ଆସିବ ପାର୍ଟ, ତ ସେତେବେଳେ କ'ଣ କରିବ ନା ଗୋଟିଏ ମେଲ୍ ଗାମେଟ୍, ଦୁଇଟା ମେଲ୍ ଗାମେଟ୍ ଥାଏ, ଗୋଟିଏ ମେଲ୍ ଗାମେଟ୍ ସିଏ ଏଗ୍ ସହିତ ଫ୍ୟୁଜନ୍ ହେବ, ଆଉ ଗୋଟେ ମେଲ୍ ଗାମେଟ୍ ଯଦି ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେଉଥିବ, ତ ତାକୁ କୁହାଯାଏ ଡବଲ ଫର୍ଟିଲାଇଜେସନ୍, ଯେଉଁଟାକି ଏନଜିଓସ୍ପର୍ମ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ଦେଖ, ଏନଜିଓସ୍ପର୍ମରେ ଡବଲ ଫର୍ଟିଲାଇଜେସନ୍ ମାନେ ହେଉଛି one of the two nuclei of male gamete fuse with egg nucleus, another with the polar nucleus. Okay, ତ ପୋଲାର ନ୍ୟୁକ୍ଲିୟସ୍ ସହିତ ଯଦି ଫ୍ୟୁଜ୍ ହେଲା ଆଉ ଏଗ୍ ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ ହେଲା, ତ ସେଇ ପ୍ରୋସେସକୁ କୁହନ୍ତି ଡବଲ ଫର୍ଟିଲାଇଜେସନ୍। କ୍ଲିୟର ହେବ? ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି phosphorus in plant body is the, phosphorus ଗୋଟେ ମାକ୍ରୋ ଏଲିମେଣ୍ଟ, ତ ସେଥିପାଇଁ phosphorus in plant body is a macro metabolic element. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅଗର। ଓକେ, ତ ଅଗର ଏ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେଉଁଟାକି କାହାଠାରୁ ଏକ୍ସଟ୍ରାକ୍ଟ କରାଯାଏ ନା ଆମର ଗୋଟେ ରେଡ୍ ଆଲଗି ମାନଙ୍କ କ୍ଷେତ୍ରରୁ, ଜିଲାଡିୟମ୍, ଗ୍ଲାସିରେରିଆ ଏମାନଙ୍କ ପାଖରୁ ଆମର ଅଗର ମିଳିଥାଏ, ଯେଉଁଟାକି ଗୋଟେ complex carbohydrate. Okay, next question ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି the leaves of Mimosa pudica. ତ ମିମୋସା ପ୍ୟୁଡିକା ଗୋଟେ କି ପ୍ଲାଣ୍ଟ, ଯେଉଁଟାକି ତୁମେ ଜାଣିଛ ଲାଜକୁଳି ଲତା। ତ ଲାଜକୁଳି ଲତା drop down their leaf when we touch. ତ ଯେତେବେଳେ ଆମେ ତାକୁ ଛୁଉଁଛେ ତ ସେ କୁମୁଚି ଯାଉଛି। ତ କ'ଣ ପାଇଁ ନା ସେଇ ପ୍ରକାର ମୋମେଣ୍ଟକୁ କୁହନ୍ତି ସିସ୍ମୋନାଷ୍ଟିକ୍ ମୋମେଣ୍ଟ। ଓକେ, ତ ସିସ୍ମୋନାଷ୍ଟିକ୍ ମୋମେଣ୍ଟ ତାକୁ କୁହନ୍ତି। ତ ଯେତେବେଳେ ଆମେ ତାକୁ ଛୁଉଁଛେ ତାର ଟର୍ଗର ପ୍ରେସରରେ ଚେଞ୍ଜେସ୍ ହେଉଛି, ତ ସେଥିପାଇଁ ସେଠି ସିସ୍ମୋନାଷ୍ଟିକ୍ ମୋମେଣ୍ଟ ଦେଖାଯାଏ। ଓକେ, ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି study of different disease of plant. ତ ଡିଫରେଣ୍ଟ ଡିଜିଜ୍ ଅଫ୍ ପ୍ଲାଣ୍ଟସ୍ ବିଷୟରେ ଷ୍ଟଡି କରିବାକୁ କୁହନ୍ତି ପାଥୋଲୋଜି। ଓକେ, ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି who is the father of taxonomy? Father of taxonomy ହେଉଛି କାର୍ଲସ୍ ଲିନିୟସ୍, ଯିଏକି ଫାଦର ଅଫ୍ ଟେକ୍ସୋନୋମି। ମନେ ରଖିବ, Linnaeus is the father of taxonomy. Then next question ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି venter is the part of, venter କାହାର ପାର୍ଟ? ଆର୍କିଗୋନିୟମର ପାର୍ଟ। ତ ଆର୍କିଗୋନିଏଟ୍ ମାନଙ୍କ କ୍ଷେତ୍ରରେ, ତ ଆର୍କିଗୋନିଏଟ୍ କିଏ ମାନେ ଯେଉଁମାନେ କି bryophyte, pteridophyte and gymnosperm are the archegoniate, ଯେଉଁମାନେ କି ଆର୍କିଗୋନିଆ ବିୟରିଂ କରିଥାନ୍ତି। ତ ସେଥିରେ ନେକ୍ କେନାଲ ସେଲ୍ ଥାଏ, ଭେଣ୍ଟର ଥାଏ ଆଉ ଭେଣ୍ଟର କେନାଲ ସେଲ୍ ଥାଏ। ଓକେ, ତ ଏଇ ତଳ ପାର୍ଟଟା ହେଉଛି ଆର୍କିଗୋନିଆର ତଳ ପାର୍ଟଟାକୁ କୁହନ୍ତି ଭେଣ୍ଟର। ଓକେ, ତ ତାପରେ ନେକ୍ସଟ ଦେଖିବା, ନେକ୍ସଟ ହେଉଛି largest herbarium of the world. ତ largest herbarium in the world ହେଉଛି ରୟାଲ ବଟାନିକାଲ ଗାର୍ଡେନ, ତ ଯେଉଁଟାକି କ୍ୟୁ ବା ଲଣ୍ଡନରେ ଅବସ୍ଥିତ। ଓକେ, କ୍ୟୁରେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ହେଉଛି the distance between two base pair in a strand of DNA. ତ DNA ଷ୍ଟ୍ରାଣ୍ଡରେ ଦୁଇଟା ବେସ୍ ପେୟାର ମଧ୍ୟରେ ଥିବା ଡିଷ୍ଟାନ୍ସ ହେଉଛି 3.4 ଏଙ୍ଗଷ୍ଟ୍ରମ୍ କିମ୍ବା 0.34 ନାନୋମିଟର। ଓକେ, ତ 0.34 ନାନୋମିଟର ଯାହା 3.4 ଏଙ୍ଗଷ୍ଟ୍ରମ୍ ଆକାରରେ ମଧ୍ୟ ବେଳେବେଳେ ଲେଖାଯାଏ। ତ 3.4 ଏଙ୍ଗଷ୍ଟ୍ରମ୍ କିମ୍ବା 0.34 ନାନୋମିଟର। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି how many egg are released by human ovary in a month? ତ ହ୍ୟୁମାନ ଓଭାରିରୁ ପର ମନ୍ଥ ଗୋଟିଏ ଏଗ୍ ରିଲିଜ ହେଇଥାଏ, ମନେ ରଖିବ ୱାନ୍ ଏଗ୍। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି how many cell does pollen grain have? ତ ଗୋଟେ ପୋଲେନ୍ ଗ୍ରେନ୍ରେ ଆମର ଦୁଇଟା ସେଲ୍ ଥାଏ, ଦୁଇଟା ସେଲ୍ ଥାଏ। କ'ଣ କ'ଣ? ଗୋଟେ ହେଉଛି ଭେଜିଟେଟିଭ୍ ସେଲ୍। ଓକେ, ତ ଗୋଟେ ଭେଜିଟେଟିଭ୍ ସେଲ୍ ଆଉ ଗୋଟେ ଟ୍ୟୁବ୍ ସେଲ୍। ଓକେ, ତ ଭେଜିଟେଟିଭ୍ ସେଲ୍, ଗୋଟେ ଟ୍ୟୁବ୍ ସେଲ୍। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି which one of the following called false fruit? ତ କ୍ୱେଶ୍ଚନ ନମ୍ବର 30ରେ କହୁଛି ଫଲ୍ସ ଫ୍ରୁଟ୍ କେଇଟା।
ଆପଲ୍କୁ ଫଲ୍ସ ଫ୍ରୁଟ୍ କୁହନ୍ତି, କାହିଁକିନା ଆମେ ଯେଉଁଟା ଆପଲ୍କୁ ଖାଉ ତ ସେଟା ହେଉଛି ଥାଲାମସ୍ରୁ ଗଠିତ ହୋଇଥାଏ। ଓକେ, ତ apple is a false fruit. ତ ଆଜି ପାଇଁ ଏତିକି। ଇଏ ଥିଲା OUAT free online mock test 2ର different important question ବିଷୟରେ ଆମେ ଡିସ୍କସ୍ କରିଦେଲୁ। ଚାଲନ୍ତୁ ଦେଖିବା ନେକ୍ସଟ ଆମେ ଯେଉଁମାନେ ଏଇ ଏକ୍ଜାମକୁ ଆଟେମ୍ପ୍ଟ କରିଥିଲେ, ତ ସେମାନଙ୍କର ସ୍କୋର ଆମେ ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛୁ। ତ ସେମାନଙ୍କ ନାଁ ଖାଲି ଆମେ ଆନାଉନ୍ସ କରିଦେଉଛୁ ଆଉ ସେମାନଙ୍କ ସ୍କୋର ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ PDFକୁ ଡାଉନଲୋଡ଼ କରିକି ଜାଣିପାରିବେ। ଓକେ, ତ ଚାଲନ୍ତୁ। ଆଟେମ୍ପ୍ଟ କରିଥିବା ପିଲାମାନେ ହେଉଛନ୍ତି ବନ୍ଧନ ପ୍ରଧାନ, ଶିଳ୍ପା, ଶୁଭସ୍ମିତା ପଲାଇ, ସୋନାଲି ବି ସାହୁ, ପୂଜା ପ୍ରିୟଦର୍ଶିନୀ ପ୍ରଧାନ, ଶୁଭସ୍ମିତା ଦାସ, ସୁନିତା ନାୟକ, ଇପ୍ସିତା, ଅଞ୍ଚଲ and Sudhanshu and Mama. So thank you all of you. Your score is given in the description link. ତ ସେଟାକୁ ଡାଉନଲୋଡ଼ କରିକି ତୁମେ ତୁମମାନଙ୍କ ସ୍କୋର ଜାଣିପାରିବ। ତ thank you.